ଜଗନ୍ନାଥଙ୍କ ଲୀଳା ଅପାର। ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ ଭାବବିହ୍ୱଳ ହୋଇପଡ଼ନ୍ତି ଭକ୍ତ। ସେହି ଚକା ଆଖିକୁ ଦେଖି କୋଟି ପୁଣ୍ୟ ଲାଭ କରନ୍ତି ଭକ୍ତଗଣ। ଇତିହାସ କହେ, କାଳିଆ ସାଆନ୍ତ ଅନେକ ବାର ବିଭିନ୍ନ ସ୍ଥାନରେ ପାତାଳି ହୋଇଅଛନ୍ତି। ସେଥିମଧ୍ୟରୁ ବୌଦ୍ଧ ଜିଲ୍ଲା ବାମଣ୍ଡା ଗ୍ରାମ ପଞ୍ଚାୟତର ନାୟକପଡ଼ାର ପାତାଳୀ ଶ୍ରୀକ୍ଷେତ୍ର ଅନ୍ୟତମ। ଏଠାରେ ବିଶ୍ୱନିୟନ୍ତା ଶତାଧିକ ବର୍ଷ ଧରି ପାତାଳି ହୋଇଥିଲେ। ସେହି କାଳଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ପ୍ରତିବର୍ଷ ପ୍ରଭୁଙ୍କ ରଥଯାତ୍ରା ପାଳିତ ହୋଇଆସୁଛି। ସେହି କାଳଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ପ୍ରତିବର୍ଷ ରଥଯାତ୍ରା ପାଳିତ ହୋଇଆସୁଛି।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆମ ନାୟକପଡ଼ା ଗୁମ୍ଫାଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ବାମଣ୍ଡା ପଞ୍ଚାୟତ ଡ୍ରାଇଭର ମହାସଂଘ ତରଫରୁ ଆମର ଦହିପାଣି ବ୍ୟବସ୍ଥା ହୋଇଯାଇଛି। ଯେଉଁ ଦିନଠୁ ଆମ ଡ୍ରାଇଭର ସଂଘ ଗଠିତ ହେଲା, ସେଇ ଦିନଠୁ ଆମର ବାମଣ୍ଡା ପଞ୍ଚାୟତ ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ଆମର ବାମଣ୍ଡା ପଞ୍ଚାୟତ ଡ୍ରାଇଭର ସଂଘ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମ ନାୟକପଡ଼ା ଗୁମ୍ଫାଠାରେ ଦହିପଣାର ବ୍ୟବସ୍ଥା କରିବୁ ଏବଂ ଲୋକମାନଙ୍କ ସେବାରେ ସହଯୋଗ କରିବୁ। ତେଣୁକରି ଆମେ ସେଦିନଠୁ ଆମେ ଦହିପଣାର ବ୍ୟବସ୍ଥା କରୁଛୁ।
ପୁରୀ ଧାମରେ ମହାପ୍ରଭୁଙ୍କ ଘୋଷଯାତ୍ରା ଆରମ୍ଭ ହେବାର ଠିକ୍ ଗୋଟିଏ ଦିନ ପରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ପକ୍ଷ ତୃତୀୟ ଦିନରେ କୋଠ ଭୋଗକିଆଙ୍କ ରଥଯାତ୍ରା ପାଳିତ ହୋଇଥାଏ। ସୋମବାର ଏହି କ୍ଷେତ୍ରରେ ପାଳିତ ହୋଇଯାଇଛି ରଥଯାତ୍ରା। ଏହା ଏକ ଆଧ୍ୟାତ୍ମ ଓ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଏଠାରେ ଭକ୍ତ ତଥା ପ୍ରକୃତି ପ୍ରେମୀଙ୍କ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଭଗବାନଙ୍କୁ ଦର୍ଶନ ନିମନ୍ତେ ଏକତ୍ରିତ ହୋଇଥିଲେ। ରଥଯାତ୍ରା ଆରମ୍ଭ ହେବାର ଅନେକ ସମୟ ପୂର୍ବରୁ ଭକ୍ତମାନେ ଆସି ପାହାଡ଼ ପାଦଦେଶରେ ତଥା ଉପରେ ଥିବା ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରି ଗୁମ୍ଫା ମଧ୍ୟରେ ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦ ପ୍ରାପ୍ତ କରିଥିଲେ।
ଏଇଟା ହେଲା ଆମର ବାମଣ୍ଡା ପଞ୍ଚାୟତର ଗୋଟେ ନାୟକପଡ଼ା ଗାଁ। ଏଠାରେ ଆଜକୁ 200 ବର୍ଷ ହେଲା ଏଇଟା ପାତାଳୀ ଶ୍ରୀକ୍ଷେତ୍ର ଭାବରେ ପରିଚିତ। ବହୁତ ବର୍ଷ ହେଲା ଏଠାରେ ରଥଯାତ୍ରା ହେଉଛି। ରଥଯାତ୍ରା ପରଦିନ, ଏଟା ବାସି ଦିନ ଏଠି ରଥଯାତ୍ରା ହୁଏ, ବହୁତ ଜାକଜକମରେ ହୁଏ। କିନ୍ତୁ କିଛି ଯଦି ସରକାରୀ ସୁବିଧା ମିଳନ୍ତା, ତାହେଲେ ଆଉ ଟିକେ ବି ଆମର ପାତାଳୀ ଶ୍ରୀକ୍ଷେତ୍ରର ଉନ୍ନତି ହେଇପାରନ୍ତା ଏବଂ ରଥଯାତ୍ରା ବି ଜାକଜକମରେ ହେଇପାରନ୍ତା।
ଜନ୍ମ ହେଲା ଦିନୁ ଏଠି ରଥଯାତ୍ରା ଚାଲିଛି। ଏହି ସ୍ଥାନରେ ଆଉ ବହୁତ ଲୋକ ଗହଳି ହେଉଛନ୍ତି ସବୁ ବର୍ଷ, ଏଥର ବି ହେଇଛନ୍ତି। ବୌଦ୍ଧ ରଥଯାତ୍ରାରୁ ବୋଧେ 50-80% ଏଠି ବି ଅଧିକା ଲୋକ ହେଉଛନ୍ତି। ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଏଠାକୁ ଆସିଛନ୍ତି। ଭଲ ଲାଗୁଛି, ବହୁତ ଲୋକ ଗହଳି ହେଇଛନ୍ତି ଏଠି। ଭଗବାନଙ୍କ ଦର୍ଶନ କରିଲା ପରେ ବହୁତ ଭଲ ଲାଗୁଛି।
ଏହାପରେ ସୋମବାର ଅପରାହ୍ନ ପ୍ରାୟ 5ଟା ସମୟରେ ତିନି ଠାକୁରଙ୍କୁ ରଥ ପର୍ଯ୍ୟନ୍ତ ବ୍ରାହ୍ମଣମାନେ ପହଣ୍ଡି କରି ନେଇଯାଇଥିଲେ। ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ ଓ ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ପ୍ରଥମେ ବଡ଼ ଠାକୁର ବଡ଼ ଭାଇ ବଳଭଦ୍ର ପହଣ୍ଡି ବିଜେ କରିଥିଲେ। ଏହାପରେ ଧାଡ଼ି ପହଣ୍ଡିରେ ଅଲିଅଳି ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କ ମଧ୍ୟରେ ପହଣ୍ଡି ହୋଇ ଆସୁଥିବା ବେଳେ ଶେଷରେ ପ୍ରଭୁ କୋଟି ବ୍ରହ୍ମାଣ୍ଡନାଥ ଜଗନ୍ନାଥ ପହଣ୍ଡି ବିଜେ ହୋଇ ରଥ ଆଡ଼କୁ ଆଗେଇ ଯାଇଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପାତାଳୀ ଶ୍ରୀକ୍ଷେତ୍ର ଉଛୁଳି ପଡ଼ିଥିଲା। ମହାପ୍ରଭୁଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତଗଣ।
ଆମର ହେଉଛି ପାତାଳୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ। ଯେତେବେଳେ ବିଧର୍ମୀମାନେ ଆମର ପୁରୀ ଜଗନ୍ନାଥଙ୍କୁ ଆକ୍ରମଣ କଲେ, ସେହି ସମୟରେ ଆମର ରାଜା ଶୋଭନଦେବଙ୍କର ଅମଳରେ ଜଗନ୍ନାଥଙ୍କୁ ଆମର ଜଳପଥରେ ଆଣିକିରି ଆମର ଏଇ ଗୁମ୍ଫାରେ, ଘଞ୍ଚ ଜଙ୍ଗଲରେ ଗୁମ୍ଫାରେ ଲୁଚେଇକିରି ରଖିଥିଲେ। ସେହି ସମୟରୁ ଆମର କିମ୍ବଦନ୍ତୀ ଅନୁସାରେ ପୂର୍ବପୁରୁଷମାନେ ତାଙ୍କର ପରେ ତାଙ୍କର ପରେ ପିଢ଼ି ପରେ ପିଢ଼ି ପରେ ରଥଯାତ୍ରା କରାହେଉଛି। ଆଉ ତାପରେ ମକର ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତି, ବାହୁଡ଼ା ଯାତ୍ରା ଧୁମଧାମ ସେ ସବୁ ପାଳନ କରାହେଉଛି। ଧୁମଧାମ ସେ ବହୁତ ଲୋକ ସମାଗମ ହେଉଛନ୍। ଭକ୍ତ ଅଞ୍ଚଳବାସୀଙ୍କର ଅନୁଦାନ ଆଉ ସାହାଯ୍ୟ ସହଯୋଗ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ରଥଯାତ୍ରା ପରିଚାଳିତ ହେଉଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।